ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁକ୍ରେନକୁ ନେଇକି ରୁଷ, ଆମେରିକା ସମେତ ନାଟୋ ଦେଶରେ ଯୁଦ୍ଧର ବିପତ୍ତି ବଢ଼ିଯାଇଛି। ଆଉ ଏସବୁ ଭିତରେ ଚୀନ ଏକ ବଡ଼ ଖେଳ କରିଦେଇଛି। ଆପଣମାନଙ୍କୁ କହି ରଖୁଛୁ କି ଆମେରିକା ଚୀନକୁ ଦକ୍ଷିଣ ସାଗରର ମୁଦ୍ଦା ଉପରେ ଲଗାତାର ଭାବରେ ଘେରିବାରେ ଲାଗିଛି। ଆଉ ଏହାର ପ୍ରତିଶୋଧ ନେବା ପାଇଁ ରୁଷ ଚୀନର ସମର୍ଥନ କରିଦେଇଛି। କିନ୍ତୁ ଚିନ୍ତାର ବିଷୟ ଏହା ଅଟେ କି ଚୀନର ଏହି ଚାଲ ଭାରତ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। କୁହାଯାଉଛି କି ଚୀନ ଏହି ମୌକାର ସୁଯୋଗ ନେଇକି ରୁଷର ସହାନୁଭୂତିକୁ ହାତେଇବାରେ ବ୍ୟସ୍ତ। ଚୀନର ଏହି କାମ ଭାରତର ଟେନସନକୁ ବଢ଼େଇ ଦେଇଛି। ପ୍ରକୃତରେ ଦର୍ଶକ ବନ୍ଧୁ, ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଖୋଲାଖୋଲି ଭାବରେ ରୁଷର ସମର୍ଥନ କରିଦେଇଛନ୍ତି। ନିଜ ଦେଶକୁ ଚେତାବନୀ ମଧ୍ୟ ଦେଇଛନ୍ତି ଚୀନର ବୈଦେଶିକ ନୀତିର ପରାମର୍ଶଦାତା। ନିରଙ୍କୁଶ ଭାବରେ ରାଷ୍ଟ୍ର ସୁରକ୍ଷା ନୀତି ପଛରେ ଦୌଡ଼ିବାକୁ ଦେଇ ସେ ଚେତାବନୀ ପ୍ରଦାନ କରିଛନ୍ତି। ଚୀନର ମୁଖ୍ୟ ରାଜନୈତିକ ପରାମର୍ଶଦାତା କମିଟିର ସଦସ୍ୟ ଜିଓ କିନଗୁଙ୍ଗ କହିଛନ୍ତି, ସମ୍ପୂର୍ଣ୍ଣ ରାଷ୍ଟ୍ରର ସୁରକ୍ଷା ଏବଂ ଏହା ପଛରେ ପ୍ରଚୁର ମାତ୍ରାରେ ପ୍ରତିରକ୍ଷା ଖର୍ଚ୍ଚ ସୋଭିଏତ ସଂଘ ପରି ଚୀନର ପତନର କାରଣ ମଧ୍ୟ ହୋଇପାରେ। କିନ୍ ଗୁଓଙ୍କ ଏହି ଚେତାବନୀ ଚୀନର କ୍ଷମତାରେ ଥିବା କମ୍ୟୁନିଷ୍ଟ ପାର୍ଟି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ମଧ୍ୟ ଏକ ଚେତାବନୀ ସ୍ୱରୂପ ଦେଖାଯାଉଛି। ସୂଚନାଯୋଗ୍ୟ, ଗତବର୍ଷ ଚୀନ ଆମେରିକା ସହିତ ମୁକାବିଲା କରିବା ପାଇଁ ନିଜର ପ୍ରତିରକ୍ଷା ଖର୍ଚ୍ଚକୁ ବୃଦ୍ଧି କରିଥିଲା। ଗୋଟିଏ ପଟରେ କରୋନା ଭୂତାଣୁ, ଦୁର୍ନୀତି ଏବଂ ଲୋକମାନଙ୍କ ପାଇଁ କଠୋର ଆଇନ ପରି ପ୍ରସଙ୍ଗକୁ ଚପାଇବା ପାଇଁ ରାଷ୍ଟ୍ରୀୟ ସୁରକ୍ଷା କଥା ଏଠି କୁହାଯାଇଥିଲା। ଆଉ ଏପରି ସମୟରେ ଚୀନର ବୈଦେଶିକ ପରାମର୍ଶଦାତାଙ୍କର ଚେତାବନୀକୁ ଗମ୍ଭୀରତାର ସହିତ ବିଚାର ମଧ୍ୟ କରାଯାଉଛି। ଉଲ୍ଲେଖଯୋଗ୍ୟ, ଚୀନ ବହୁ ବର୍ଷରୁ ନିଜର ସ୍କୁଲରେ ସୋଭିଏତ ସଂଘର ପତନ ଉପରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛି। ପୂର୍ବରୁ ମଧ୍ୟ କମ୍ୟୁନିଷ୍ଟ ପାର୍ଟିର ବହୁ ନେତା ୟୁଏସ୍ଆଇର ଉଦାହରଣ ଦେଇ ଶୀର୍ଷ ନେତୃତ୍ୱ ଇତିହାସରୁ ଶିକ୍ଷା ଗ୍ରହଣ କରିବାକୁ ଚେତାବନୀ ସେ ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମଧ୍ୟ କ'ଣ ରହିଛି ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ରୁଷ ୟୁକ୍ରେନକୁ ଆକ୍ରମଣ କରିବାର ଧମକ ଦେଉଛି, କେଉଁ ସମୟରେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ। ଆଉ ସେହିଭଳି ପରିସ୍ଥିତିରେ ଚୀନ ଯେଉଁଭଳି ମାଇଣ୍ଡ ଗେମ୍ ଖେଳୁଛି, ଯାହାକି ଭାରତ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ବିପଦକୁ ଡାକି ଆଣୁଛି। ଏନେଇ ଆପଣଙ୍କର ମତ ଆମକୁ ନିଶ୍ଚିତ ଭାବରେ ରଖିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।